Welcome and welcome back to my channel. ଚାଲନ୍ତୁ ଆଜି ବୁଲିଯିବା ଝଙ୍କଡ଼ବାସିନୀ ମା ଶାରଳା ମନ୍ଦିର, ଯେଉଁଟାକି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଆଣ୍ଡ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି କଟକ ପାରାଦୀପ ରୋଡ଼, ଯେଉଁଠିକି ଆପଣମାନେ ବସଷ୍ଟାଣ୍ଡ ପାଇଯିବେ, ଶାରଳା ମନ୍ଦିର, ଶାରଳା ବସଷ୍ଟାଣ୍ଡ। ସେଇଠୁ ବି ଆପଣମାନେ ସିଧା ରୋଡ଼ରେ ଗଲେ ଆପଣମାନେ ମନ୍ଦିର ପାଇଯିବେ। ସୋ ଚାଲନ୍ତୁ, ମୁଁ ବାଟଟା ସାରା ଆପଣମାନଙ୍କୁ ଦେଖେଇବି। ସୋ ଏଇଠୁ ସିଧା ରାସ୍ତାରେ ଗଲେ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ସିନେରୀ ପାଇବେ, ଯେଉଁଠିକି ଆପଣ ଫଟୋ କ୍ଲିକ୍ କରିପାରିବେ। ଆଣ୍ଡ ଏଇଠୁ ଶାରଳା ମନ୍ଦିରର ଦୂରତ୍ୱ ହେଉଛି 8ରୁ 9 କିଲୋମିଟର। ସୋ ଗାଇଜ୍, ମାଆଙ୍କ ମନ୍ଦିରରେ ଏଇଟା ମାନ୍ୟତା ରହିଛି, ଯାହା ବି ଆପଣମାନେ ନିଜ ମନରୁ ମାଗିଥାନ୍ତି, ତାହା ମା ନିଶ୍ଚୟ ପୂରଣ କରିଥାନ୍ତି। ସୋ ଆପଣମାନେ ଚାଲନ୍ତୁ, ଆଜି ଯିବା, ମାଆଙ୍କ ମନ୍ଦିର ଦର୍ଶନ କରିବା। ସୋ ଗାଇଜ୍, ଦେଖିପାରୁଥିବେ, ମାଆଙ୍କ ମନ୍ଦିର ଦେଖାଗଲାଣି। ଆଣ୍ଡ ଆମେ ଏବେ କନକପୁର ଗ୍ରାମ ପଞ୍ଚାୟତ ଦେଇକି ଗତି କରୁଛୁ। ସୋ ଚାଲନ୍ତୁ, ଏବେ ମାଆଙ୍କ ମନ୍ଦିର ଦର୍ଶନ କରିବା। ମାଆଙ୍କ ମନ୍ଦିର ପୁରା ମାନେ ଦେଖାଗଲାଣି ଟିକେ ଦୂରରୁ ହିଁ। ସୋ ଏଇଠି ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଗଲୁଣି ମା ଶାରଳା ମନ୍ଦିରରେ। ସୋ ଗାଇଜ୍, ଏଇଟା ହେଲା ପୀଠ, ଯେଉଁଠିକି ମାଆଙ୍କର ବିଧିବିଧାନ ପୂଜା ପର୍ବ ହେଇଥାଏ, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଏଇ ଯେଉଁ ମନ୍ଦିର ଆପଣମାନେ ଦେଖିପାରୁଛନ୍ତି, ସେଇଟା ହେଲା ବଳଭଦ୍ର ଦାରୁ ଯେଉଁ ବାହାରିଥିଲା, ସେଇଟା ହେଲା ଦାରୁ ବଳଭଦ୍ରଙ୍କ ମନ୍ଦିର। ସୋ ଗାଇଜ୍, ଶାରଳା ମନ୍ଦିର ଆସିବା ପାଇଁକି ବାଟ ବହୁତ ହି ସହଜ ଅଛି। କଟକରୁ ଆପଣମାନେ ଯଦି ଆସୁଛନ୍ତି, କଟକରୁ ରହୁଛି ଶାରଳା ମନ୍ଦିରର ଦୂରତ୍ୱ 30 କିଲୋମିଟର ଆଣ୍ଡ ଜଗତସିଂହପୁରରୁ ରହୁଛି 25 କିଲୋମିଟର। ସୋ ଆପଣମାନେ ଇଜିଲି ବସ୍ ଆଉ ନିଜର ଗାଡ଼ି କରିକି ବି ଆସିପାରିବେ। ସୋ ଗାଇଜ୍, ଦେଖିପାରୁଥିବେ, ଏଇଟା ହେଲା ଚନ୍ଦନ ପୋଖରୀ, ଯେଉଁଠି ମା ଶାରଳାଙ୍କର ଚନ୍ଦନ ଯାତ୍ରା ହେଇଥାଏ। ତ ସେତେବେଳେ ବି ଆପଣ ଆସି ଚନ୍ଦନ ଯାତ୍ରାର ମଜା ନେଇପାରିବେ। ସୋ ଦେଖିପାରୁଥିବେ, ଏଇଟା ହେଲା ଚନ୍ଦନ ପୋଖରୀ। ସୋ ଗାଇଜ୍, ଚାଲନ୍ତୁ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ଆଣ୍ଡ ମନ୍ଦିର ଭିତରକୁ ପ୍ରବେଶ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ପଣ୍ଡାମାନେ ଅଛନ୍ତି। ଆଣ୍ଡ ଏଠି ଆପଣମାନେ ଭୋଗ, ଦୀପ, ସବୁ ସାମଗ୍ରୀ ପାଇଯିବେ, ପୂଜା ସାମଗ୍ରୀ। ଆଣ୍ଡ ଏଠି ଆପଣମାନେ ତୁଳସୀ ମାଳ ବି ପାଇଯିବେ। ଆଣ୍ଡ ଚାଲନ୍ତୁ, ଏବେ ଆପଣମାନଙ୍କୁ ମୁଁ ଭୋଗ ଭଣ୍ଡାରକୁ ନେଇଯାଉଛି, ଭୋଗ ଯେଉଁଠି ଆପଣମାନେ କିଣିବେ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଠି ଭୋଗ ବନା ହେଇକି ଥୁଆ ହେଇଛି ଆଣ୍ଡ ଯାହାର କଷ୍ଟ ଥିଲା 100 ରୁପିଜ୍। ତ ଗାଇଜ୍, ସକାଳୁ ମୁଁ ଯାଇଥିଲି ମାଆଙ୍କ ମନ୍ଦିର। ମାଆଙ୍କର ଆଳତି ଚାଲିଥିଲା ଆଣ୍ଡ ପୂଜା ନୀତି ଚାଲିଥିଲା। ସୋ ଆପଣମାନେ ଦେଖିପାରୁଥିବେ, ଭିଡ଼ ବି ବହୁତ ଅଛି ଆଣ୍ଡ ଆପଣମାନେ ମାଆଙ୍କୁ ପାଖରୁ ଦର୍ଶନ କରିପାରିବେ ସକାଳ ବେଳା ଗଲେ ଆଣ୍ଡ ସନ୍ଧ୍ୟାବେଳେ ଗଲେ। ସୋ ଦେଖିପାରୁଥିବେ, ମାଆଙ୍କର ନୀତି ଚାଲିଛି।
ଗାଇଜ୍, ମନ୍ଦିର ପଛପଟେ ଗୋଟେ କୁଣ୍ଡ ଅଛି, ଯେଉଁ କୁଣ୍ଡରେ ମାଆଙ୍କର ସବୁ ଫୁଲ ଆଉ ବେଲପତ୍ର ସବୁ ଆସି ରହିଥାଏ ଆଣ୍ଡ ଏଥିରେ ପାଦୁକା ତିଆରି ହେଇଥାଏ। ଆଣ୍ଡ ଏ ପାଦୁକାର ମାନେ ମାନ୍ୟତା ରହିଛି, ଯଦି ଆପଣମାନଙ୍କର ରୋଗ ହେଉଛି, କୌଣସି ବିପଦରେ ପଡ଼ୁଛନ୍ତି, ଏ ପାଦୁକାରୁ ଟିକେ ପାଉଛନ୍ତି, ତାହେଲେ ଆପଣମାନଙ୍କର ରୋଗରୁ ମୁକ୍ତି ପାଇବେ ଆଣ୍ଡ ସେ ବିପତ୍ତିରୁ ମୁକ୍ତି ପାଇବେ। ଏଇଟା ମାନ୍ୟତା ରହିଛି। ଆଣ୍ଡ ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ପାଦୁକାରୁ ଲୋକମାନେ ସବୁ ନେଇକି ନିଜ ମଥାରେ ମାରୁଛନ୍ତି ଆଣ୍ଡ ପାଦୁକା ପାଉଛନ୍ତି। ଏଇଟା ବିଶ୍ୱାସ ଅଛି ଜଗତସିଂହପୁରବାସୀଙ୍କର।
ପଥର ପୁରେଇ ସେଠି କଣ କହିଲି, ଚନ୍ଦନ ଘୋଡ଼ା ହେଇଛି ଘର, ହଳଦୀ ଫୁଟା ଚନ୍ଦନ ଘୋଡ଼ା ଏଇଠି ଘରଟା ନାଇଁ ଏଇଠି ପିଢ଼ି।
ଆଚ୍ଛା।
ମାଙ୍କ ଚନ୍ଦନ ନୀତିଗତି ହୁଏ, ବୁଝିପାରିଲୁ? ଚନ୍ଦନ ଘୋଡ଼ାଏ, ତାପରେ ହଳଦୀ ବଟି ମାଛ ହଳଦୀ ବଟାଏ।
କ'ଣ କହିଲ ଆଉଥରେ?
ଚନ୍ଦନ ହରିଆ ଗୋଟେ ଯୋଉ ବଟା ହେଇଗଲା, ହଳଦୀ ବୋଳେଇ ମାଙ୍କୁ ଦିଆଏ ଆଉ ଠାକୁରଙ୍କ କାମ ନାଗେ ଆଉ।
ଆଚ୍ଛା, ସେଇ ହଳଦୀ।
ସୋ ଗାଇଜ୍, ମାଆଙ୍କର ହଳଦୀ ବଟା ଶିଳ ତ ଦେଖିଲେ, ଚାଲନ୍ତୁ ଏବେ ପ୍ରସାଦ ଗ୍ରହଣ କରିବା। ଏଇଟା ହେଲା ପ୍ରସାଦ ଗ୍ରହଣର ରୋଷଶାଳା। ସୋ ମୋର ପ୍ରସାଦ ଏବେ ଆସି ପହଞ୍ଚି ଯାଇଛି। ଅନ୍ନ, ଡାଲି ସାଙ୍ଗକୁ ଖଟା, କ୍ଷୀରି ଅଛି। ସୋ ଚାଲନ୍ତୁ ଏବେ ପ୍ରସାଦ ଗ୍ରହଣ କରିବା ଆଣ୍ଡ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଜଣେଇବି ଭିଡ଼ିଓରେ। ସୋ ଚାଲନ୍ତୁ ଏବେ ଗ୍ରହଣ କରିବା। ଓ ମାଆଙ୍କ ପ୍ରସାଦର ପ୍ରାଇସ୍ ଥିଲା 50 ଟଙ୍କା ଆଣ୍ଡ 50 ଟଙ୍କାରେ ଆପଣମାନେ ସଫିସିଏଣ୍ଟ ପ୍ରସାଦ ପାଇବେ, ଯେଉଁଥିରେ ଭାତ, ଅନ୍ନ, ଡାଲି, କ୍ଷୀରି ସାଙ୍ଗକୁ ଖଟା ବି ପାଇଯିବେ। ତ ଗାଇଜ୍, ଲାଷ୍ଟରେ ମୁଁ ଆସିଥିଲି ବଳଭଦ୍ରଙ୍କ ଟେମ୍ପଲ୍ ଦର୍ଶନ କରିବା ପାଇଁ, ଯେଉଁଠି ଦାରୁ ବାହାରିଥିଲା। ସୋ ଦେଖିପାରୁଥିବେ, ମନ୍ଦିର କିଛି ଏମିତି ଦେଖାଯାଉଛି, ବହୁତ ହି ସୁନ୍ଦର ହେଇଛି। ଆମ ଶାରଳା ମନ୍ଦିର ଜଗତସିଂହପୁରରୁ ଦାରୁ ଯାଇଥିଲା, ସେଇଟା ବହୁତ ହି ଗର୍ବର କଥା ଥିଲା ଜଗତସିଂହପୁରବାସୀଙ୍କ ପାଇଁ।
ସୋ ଗାଇଜ୍, ମନ୍ଦିର ବୁଲା ହେଇଗଲା, ଏବେ ଆମେ ଘରକୁ ଯାଉଛୁ। ସୋ ଦେଖିପାରୁଥିବେ, ମୁଁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ ମୋତେ।